ଦନ୍ତାଘାତ ବିରତିର୍ଦେଶିଧ୍ରୁଂ ସ୍ୱାଗମ୍ ବନ୍ଦେ ସୁରସ୍ତୁତେ ଶ୍ରୀପଦମ୍। ନମୋ ଗଣେଶ ବିଘ୍ନେଶ ଗଜାନନ ପ୍ରଭୁ ମମ ବିଘ୍ନ ବିନାଶ ଗଣାଧିପତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପଞ୍ଚାନନ ମେଳା ବା ଆଖଣ୍ଡଳମଣି ମେଳା। ଏ ନମଃ ପାର୍ବତୀ କୁମାର, ଅଶେଷ ବିଘ୍ନ ନାଶକର, ଜୟ ରେ ଆଖଣ୍ଡଳମଣି, ପାର୍ବତୀ ପତି ଶୂଳପାଣି, ନମାମି ବୃଷଭ ବାହନ, ତ୍ରିଶୂଳ ହସ୍ତ ପଞ୍ଚାନନ, ଯାହାର ମହିମା ଅପାର, ଯାଙ୍କୁ ସେବନ୍ତି ସୁର ନର, ତାହାଙ୍କ ମହିମାରୁ ଲେଶା ବର୍ଣ୍ଣିବା ମୋହର ମାନସ। ଶୁଣ ସୁଜନେ ଦେଇ ମାନା, ପଞ୍ଚାନନ ମେଳାର ବିଧାନ, ଶୁଣି ନ ହୋଇବ ସନ୍ତୋଷା, ପଦ ପଦକେ ସୁଧାରସ। ଗ୍ରାମର ନାମ ହରିପୁର, ମାଧବ ମିଶ୍ର ବିପର, ନିତାନ୍ତ ଦରିଦ୍ର ଅଟଏ, କିଛି ସନ୍ତାନ ତାର ନାହିଁ। ତା ନାରୀ ନାମ ଲୀଳାବତୀ, ସୁନ୍ଦରୀ ସେ ଉପତିମତୀ। ସେ ବିପ୍ର ଭିକ୍ଷା କରେ ନିତ୍ୟ, ଯାହା ମିଳିବ ଅକସ୍ମାତ। ବ୍ରାହ୍ମଣୀ କରଇ ଆନନ୍ଦ, ସୁଖେ ବଞ୍ଚନ୍ତି ବେଶେ ଜାନ। ଏମନ୍ତେ କେତେ ଦିନ ଗଲା, ଶୁଣ ହେ ଈଶ୍ୱର କଳିତା, ପୂର୍ବ ଅର୍ଜିତ କର୍ମ ଦୋଷ, ବ୍ୟାଧି ହୋଇଲା ପ୍ରବେଶ। ସେ ବିପ୍ର ଉଠି ନ ପାରଏ, ଆକୁଳେ ତା ଦେହ କମ୍ପଇ, ସହଜେ କରେ ନାହିଁ ବିଦା, ବ୍ରାହ୍ମଣୀ ହୋଇ ଆକୁଳିତା। ଭିକ୍ଷା ସେ କରି ନ ପାରିଲା, ଖାଇବା କଷ୍ଟ ଭାବ ହେଲା। ସ୍ୱାମୀ କି କରିଣ ବିନାୟ, କହଇ ଶୁଣ ପ୍ରାଣ ପ୍ରିୟ, ସାଳନ୍ଦୀ ନଦୀ ତୀରେ ଜାଣ, ହାରିଣୀ ଗ୍ରାମେ ବିଦ୍ୟମାନ। ତହିଁରେ ଆଖଣ୍ଡଳମଣି, ବିରାଜମାନ ଶୂଳପାଣି, ତାହାଙ୍କୁ ସେ ବିଘ୍ନର ବାଣ, ଆପାଦ କରନ୍ତି ଗହନ। ଏ ଭଲ ହୁଅନ୍ତି ରୋଗୀମାନେ, ଅନ୍ଧ ଯେ ଲଭଇ ନୟନେ, ଦୁଃଖୀର ହୁଏ ଦୂର ଦୁଃଖ, କହନ୍ତି କଥା ଜନ୍ମ ମୋକ୍ଷ। ବଧିର କରାଇ ଶ୍ରବଣ, ଛୋଟା ଯେ କରେ ବିଚାରଣ, ଦରିଦ୍ର ହୁଏ ଧନବାନ, ଅପୁତ୍ରୀ ଲଭଇ ନନ୍ଦନ। ତୁମେ ଯେ ଏବେ